କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ଦିବ୍ୟ କାଶୀ ଭବ୍ୟ କାଶୀ କାର୍ଯ୍ୟକ୍ରମ ରାମ ମନ୍ଦିର ପରିସରରେ ହୋଇଯାଇଛି। କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ଦିବ୍ୟ କାଶୀ ଭବ୍ୟ କାଶୀ କାର୍ଯ୍ୟକ୍ରମ ତିନି ମୁହାଣ ରାମ ମନ୍ଦିର ପରିସର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ମହନ୍ତ ପରାଶର ଦାସ, ମହନ୍ତ ଯଶୋବନ୍ତ ଦାସ, ମହନ୍ତ ସିଦ୍ଧାର୍ଥ ଶଙ୍କର ଦାସ, ମହନ୍ତ ସୁଦାମ ଚରଣ ଦାସ, ମହନ୍ତ ସ୍ୱାମୀ ପ୍ରେମାନନ୍ଦ, ମହନ୍ତ ହୃଷିକେଶ ଦାସ, ମହନ୍ତ ଅଭୟଚରଣ ଦାସ ମହାରାଜା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବାବା କାଶୀ ବିଶ୍ୱନାଥ ମନ୍ଦିରର ଲୋକାର୍ପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଧୁସନ୍ଥମାନଙ୍କୁ ନଗର ବିଜେପି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାମ ମନ୍ଦିରର ସଭାପତି ବିବେକାନନ୍ଦ ମହାରଣା, ନଗର ବିଜେପି ସଭାପତି ଦିଲୀପ ଦାସ, କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ଉପସଭାପତି ଗଗନ ବିହାରୀ ସାହୁ, ପୂର୍ବତନ ସରପଞ୍ଚ କରୁଣାକର ସାହୁ, ପୂର୍ବତନ କାଉନସିଲର ଜୟରାମ ବେହେରା, ପୂର୍ବତନ ବଜରଙ୍ଗ ଦଳ ସଂଯୋଜକ ଅକ୍ଷୟ ସେନାପତି, ରାଜକିଶୋର ନାୟକ, ଦେବେନ୍ଦ୍ର ଜେନା, ସିଦ୍ଧାର୍ଥ ସିଂ, ନିହାର ମହାନ୍ତି, ପ୍ରଦୀପ ନାୟକ, ନାରାୟଣ ପ୍ରସାଦ ସିଂ, ସୁଭାଷ ସାହୁ, ଗୋପବନ୍ଧୁ ମହାପାତ୍ର, ଉପେନ୍ଦ୍ର ପଣ୍ଡା, ଗୌରାଙ୍ଗ କର, ଜିତେନ୍ଦ୍ର ମହାନ୍ତି, ଗୋପାଳ ସାହୁ, ଗୌରାଙ୍ଗ ପ୍ରଧାନ, ମନୀନ୍ଦ୍ର ରାଉତ ଓ ନଗର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।